ପିଲେ, ଆଜିର ଚତୁର୍ଥ ଶ୍ରେଣୀ ସାମାଜିକ କାଳାଂଶ ପାଇଁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା, ଗତ ଥର ପଢ଼ିଥିଲେ ଯେ ପଞ୍ଚାୟତ ସମିତି, ପଞ୍ଚାୟତ ଗ୍ରାମ ପଞ୍ଚାୟତର ଗଠନ। ସେ ଗ୍ରାମ ପଞ୍ଚାୟତ ବିଷୟରେ ଆଉ କିଛି ଅଧିକ ଜାଣିବା ଆଜି। ଗ୍ରାମ ପଞ୍ଚାୟତ କହିଲେ କ'ଣ ନା, ଆମର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଏକ ଅଂଶ। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କହିଲେ କ'ଣ ବୁଝ ନା, ସ୍ଥାନୀୟ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ଥାଏ, ତାହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ଅର୍ଥାତ୍ ସ୍ଥାନୀୟ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ? ସେଗୁଡ଼ିକ ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ପୌର ସଂସ୍ଥା। ଏବେ ଆମେ ଏଇ ଗ୍ରାମ ପଞ୍ଚାୟତ ବିଷୟରେ କିଛି କିଛି ଜାଣିବା। ଆମେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ, ଗ୍ରାମ ପଞ୍ଚାୟତର ଗଠନ କିପରି, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଗ୍ରାମ ପଞ୍ଚାୟତର କେଉଁ ସେଇ ବିଷୟରେ ଆଜି ଜାଣିବା। ପିଲେ, ଆମର ଏ ଯେଉଁ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଆମେ କ'ଣ କହୁଛେ ନା, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଆମେ କ'ଣ କହୁଛେ? ସରପଞ୍ଚ କହୁଛେ। ଏଇ ମୁଖ୍ୟଙ୍କ ନିର୍ଦ୍ଦେଶରେ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥାଏ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ପରିଚାଳିତ ହେବା ପାଇଁ ଗ୍ରାମ ପଞ୍ଚାୟତର ପ୍ରତି ମାସରେ ଆବଶ୍ୟକ ପଡ଼ିଲେ 2 ମାସରେ ଥରେ ପଞ୍ଚାୟତ ବୈଠକ ଡକା ହେଇଥାଏ। এই ଗ୍ରାମ ପଞ୍ଚାୟତ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରୁହନ୍ତି ନା, ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ, ପଞ୍ଚାୟତ ସମ୍ପାଦକ, ନାୟକ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଉପସ୍ଥିତ ରହିଥାନ୍ତି। ଏଇମାନଙ୍କ ଉପସ୍ଥିତିରେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ହୋଇଥାଏ। ଏଇ ଗ୍ରାମ ପଞ୍ଚାୟତର ଗ୍ରାମର ଉନ୍ନତି ପାଇଁ କେଉଁ କେଉଁ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାଏ? ଗ୍ରାମର ଉନ୍ନତି ପାଇଁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ଏହି ଅର୍ଥ କେଉଁ କେଉଁ ସୂତ୍ରରୁ ଗ୍ରାମ ପଞ୍ଚାୟତ ଆଦାୟ କରିଥାଏ? ଏହି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସରକାରଙ୍କ ଠାରୁ କିଛି ଆର୍ଥିକ ସହାୟତା ପାଇଥାଏ। ଏଥିସହିତ ଗ୍ରାମ ପଞ୍ଚାୟତରେ ଥିବା ହାଟ, ବଜାର, ଦୋକାନ, ଫଳନ୍ତି ଗଛ, ନଦୀ ଘାଟ, ମାଛ ପୋଖରୀ ଓ କାଞ୍ଜିଆ ହୁଦାକୁ ନିଲାମ କରି ଏଥିରୁ କିଛି ଅର୍ଥ ସଂଗ୍ରହ କରିଥାନ୍ତି। ଏଥିସହିତ ତୃତୀୟ ସୂତ୍ରରୁ ମଧ୍ୟ ସେ କିଛି ଅର୍ଥ ସଂଗ୍ରହ କରିଥାଏ। ଗ୍ରାମ ପଞ୍ଚାୟତ ମଧ୍ୟରେ ଚାଲୁଥିବା ସାଇକେଲ, ଶଗଡ଼, ରିକ୍ସା ଇତ୍ୟାଦି ଚଳାଚଳ ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତ କିଛି ଅର୍ଥ ସଂଗ୍ରହ କରିଥାଏ। ଆଚ୍ଛା ପିଲେ, ଏ ସରପଞ୍ଚଙ୍କ କଥା ଆମେ ଜାଣିଲେ। ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି ନା, ସରପଞ୍ଚ ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଏ। ସେ ୱାର୍ଡ଼ର ମୁଖ୍ୟଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ସମଗ୍ର ଗ୍ରାମ ପଞ୍ଚାୟତକୁ ଗୋଟିଏ ତାର ମୁଖ୍ୟ ଅଛନ୍ତି, ତାର ମୁଖ୍ୟ ହେଉଛନ୍ତି ସରପଞ୍ଚ। ୱାର୍ଡ଼ ମେମ୍ବର ମାନଙ୍କୁ, ଯେତେ ଜଣ ୱାର୍ଡ଼ ମେମ୍ବର ନିର୍ବାଚିତ ହେଇଥାନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରାଯାଏ। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ପଞ୍ଚାୟତ ବୈଠକରେ ସଭାପତିତ୍ୱ କରନ୍ତି ଏବଂ ସରପଞ୍ଚଙ୍କ ସମସ୍ତ କାର୍ଯ୍ୟ ମଧ୍ୟ ତୁଲାଇଥାନ୍ତି। ଏ ଯେଉଁ ପିଲେ ସମ୍ପାଦକ କଥା ଆମେ ଦେଖିଲେ, ଏ ସମ୍ପାଦକ ଲୋକ ପ୍ରତିନିଧି ନୁହନ୍ତି, ସେ ଏକ ସରକାରୀ କର୍ମଚାରୀ ଅଟନ୍ତି। ସେମାନେ ବେତନଭୋଗୀ। ଏମାନେ ସ୍ଥାୟୀ। ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର 5 ବର୍ଷ ପାଇଁ କାମ କରନ୍ତି। ତାପରେ ସେମାନେ ପୁନର୍ବାର ନିର୍ବାଚିତ ହେବାର ପ୍ରକ୍ରିୟା ମଧ୍ୟ ଆମର ରହିଛି। ପଞ୍ଚାୟତରେ ଆମର ଯେଉଁ ସଭ୍ୟମାନେ ରହିଲେ, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର। ଏ ଯେଉଁ ନାୟବ ସରପଞ୍ଚ ଆମେ କିପରି ନିର୍ବାଚିତ ହୁଅନ୍ତି, ତା ବିଷୟରେ ଆମେ ଜାଣିବା।
ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରାଯାଏ। ସେ ସରପଞ୍ଚଙ୍କ ଅନୁପସ୍ଥିତିରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ତାଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ଚାଲିଥାଏ। ଆଚ୍ଛା ପିଲେ, ଆମେ ଯେଉଁ ୱାର୍ଡ଼ କଥା କହିଲେ, ସେ ୱାର୍ଡ଼ର ମୁଖ୍ୟଙ୍କୁ ଆମେ କ'ଣ କହୁଛେ ନା ୱାର୍ଡ଼ର ମୁଖ୍ୟଙ୍କୁ ଆମେ ୱାର୍ଡ଼ ମେମ୍ବର ବୋଲି କହୁଛେ। ସେ ୱାର୍ଡ଼ର ସମସ୍ତ କାର୍ଯ୍ୟକୁ ନିଜ ତତ୍ତ୍ୱାବଧାନରେ ପରିଚାଳିତ କରନ୍ତି। ଆବଶ୍ୟକ ପଡ଼ିଲେ ସେ ସରପଞ୍ଚଙ୍କର ପରାମର୍ଶ ମଧ୍ୟ ନେଇଥାନ୍ତି। ଗ୍ରାମ ପଞ୍ଚାୟତର ଗଠନ ପାଇଁ ଲୋକମାନେ ଲୋକ ସଂଖ୍ୟା କେତେରୁ କେତେ ହେବା ଆବଶ୍ୟକ ନା ଗ୍ରାମ ପଞ୍ଚାୟତର ଗଠନ ପାଇଁ ଲୋକ ସଂଖ୍ୟା 2000ରୁ 10,000 ହେବା ଆବଶ୍ୟକ। ଏହି ଲୋକ ସଂଖ୍ୟା ପାଇଁ କେତୋଟି ଗ୍ରାମ କିମ୍ବା ଗୋଟେ ବଡ଼ ଗ୍ରାମ କିମ୍ବା କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହେବା ଆବଶ୍ୟକ ରହିଛି। ଗ୍ରାମ ପଞ୍ଚାୟତର ଏଇ ଗଠନ ପାଇଁ ତାହେଲେ 2000ରୁ 10,000 ଲୋକ ସଂଖ୍ୟା ନିହାତି ଆବଶ୍ୟକ। ତାଠାରୁ ଅଧିକ ହେଇପାରିବ ନାହିଁ, ତାଠାରୁ କମ୍ ହେଲେ ମଧ୍ୟ ଗ୍ରାମ ପଞ୍ଚାୟତର ଗଠନ ହେଇପାରିବ ନାହିଁ। ଗ୍ରାମ ପଞ୍ଚାୟତର ତାହେଲେ କ'ଣ କରେ ନା ଗ୍ରାମ ପଞ୍ଚାୟତ ଗ୍ରାମର ଉନ୍ନତି କରିଥାଏ। ଗ୍ରାମ ମଧ୍ୟରେ, ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବୁଝିଥାଏ। ଏହି କାର୍ଯ୍ୟକୁ ପିଲେ ଆମ ବହିରେ ଲେଖା ହେଇଛି, ଦୁଇ ଭାଗ ବିଭକ୍ତ କରାହେଇଛି। ସେ ଦୁଇ ଭାଗ କ'ଣ ହେଲା ନା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ। ଆମ ବହିରେ ସେ ବାଧ୍ୟତାମୂଳକ କାର୍ଯ୍ୟ ଲେଖା ହେଇଛି, ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ଲେଖାଯାଇଛି। ଆମେ ତାକୁ ନିଜ ଖାତାରେ ମଧ୍ୟ ଲେଖିପାରିବା। ଏଇ ଗ୍ରାମ ପଞ୍ଚାୟତର ଉପର ସ୍ତରଟି ତାହେଲେ କ'ଣ? ଗ୍ରାମାଞ୍ଚଳରେ ଯେଉଁ ସ୍ୱାୟତ୍ତଶାସନ ସଂସ୍ଥା ଅଛି, ପ୍ରଥମ ସ୍ତରଟି ହେଲା କ'ଣ ନା ୱାର୍ଡ଼ ବା ଗ୍ରାମ, ତା ଉପର ସ୍ତରଟି ହେଲା ଗ୍ରାମ ପଞ୍ଚାୟତ, ତାର ଉପର ସ୍ତରଟି ହେଲା କ'ଣ ନା ପଞ୍ଚାୟତ ସମିତି, ତାର ଉପର ସ୍ତରଟି ହେଲା ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ବା ବ୍ଲକ। ଏଇ ଆମେ ଯେମିତି କହିଲେ କେତେ ଗୁଡ଼ିଏ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହେଲା, ସେମିତି କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ଆମେ ଆଜି ପଢ଼ିଲେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ। ପ୍ରଥମେ ପଢ଼ିଲେ ୱାର୍ଡ଼ ମେମ୍ବର, ତାପରେ ନାୟବ ସରପଞ୍ଚ, ସରପଞ୍ଚ, ସେମାନଙ୍କର କାର୍ଯ୍ୟ, ଗ୍ରାମ ପଞ୍ଚାୟତର କାର୍ଯ୍ୟ। ତୁମକୁ ଗୋଟେ କାମ ଦିଆଗଲା। ଆମ ବହିରେ ଯେଉଁ ଅଛି 15 ପୃଷ୍ଠାରେ ଅଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଏଇ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଭିତରେ ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଲେଖା ହେଇଛି, ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଲେଖା ହେଇଛି। ଯେଉଁ କାର୍ଯ୍ୟଟି ନିହାତି ଆବଶ୍ୟକ କରିବା ପାଇଁ ଗ୍ରାମ ପଞ୍ଚାୟତ ବାଧ୍ୟତାମୂଳକ, ତାହାକୁ ବାଧ୍ୟତାମୂଳକ କାର୍ଯ୍ୟ କୁହାଗଲା। ଯେଉଁ କାର୍ଯ୍ୟ କଲେ ନିଜ ଇଚ୍ଛା ଉପରେ ନିର୍ଭର କରେ ବା ନିଜର ଆର୍ଥିକ ଅବସ୍ଥା ଉପରେ ନିର୍ଭର କରେ, ତାକୁ କଲେ ଚଳିବ, ନ କଲେ ବି ମଧ୍ୟ ଚଳିବ, ତାହାକୁ ଇଚ୍ଛାଧୀନ କାର୍ଯ୍ୟ କୁହାଯାଏ। ଏଇଟାକୁ ନିଜ ଖାତାରେ ନୋଟ୍ କରିଦେବା। ୟା କାଳାଂଶରେ ଆମେ କ'ଣ କରିବା? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାରେ ଯେଉଁ ସହରାଞ୍ଚଳରେ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି, ପୌର ସଂସ୍ଥା, ସେ ବିଷୟରେ ପାଠ କରିବା ଏବଂ ସେଥିପାଇଁ ଆମେ ରହିବା। ଧନ୍ୟବାଦ। ପିଲେ, ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଆମେ ପଢ଼ିଲେ, ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ। ଏହି ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତ ନିହାତି କରିବା ଆବଶ୍ୟକ, କରିବା ପାଇଁ ସେ ବାଧ୍ୟ ଅଟେ। ମାତ୍ର ଇଚ୍ଛାଧୀନ କାର୍ଯ୍ୟ ଗ୍ରାମ ପଞ୍ଚାୟତର ଇଚ୍ଛା ଉପରେ ନିର୍ଭର କରିଥାଏ। ତାହେଲେ ଏହି ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ଗ୍ରାମ ପଞ୍ଚାୟତରେ ଥିବା ପାନୀୟ ଜଳର ବ୍ୟବସ୍ଥା କରିବା। ଗ୍ରାମମାନଙ୍କରେ କେଉଁଠି ପାନୀୟ ଜଳର ଆବଶ୍ୟକତା ଅଛି, ସେଠି ବ୍ୟବସ୍ଥା ନିହାତି କରିବା ଆବଶ୍ୟକ। ଆଉ କ'ଣ କରିବା ନା ଗ୍ରାମର ଯେଉଁ ରାସ୍ତାଘାଟ ଅଛି, ସେଠି ଆଲୋକର ବ୍ୟବସ୍ଥା ସେ କରିବା ଆବଶ୍ୟକ। ଗ୍ରାମରେ ଯେଉଁ ରାସ୍ତା ଅଛି, ସେ ରାସ୍ତାର ମରାମତି ଆଉ ପୁନଃ ନିର୍ମାଣ ବା ନୂତନ ଭାବରେ ନିର୍ମାଣ ମଧ୍ୟ କରିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ଯାଉଛି। ଆଉ ଗ୍ରାମର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ଯାଉଛି। ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଯାଉଛି। ଏଥିସହିତ ଗ୍ରାମ ଗୁଡ଼ିକରେ ଜନ୍ମଗ୍ରହଣ କରୁଥିବା ଓ ମୃତ୍ୟୁବରଣ କରୁଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଯାଉଛି। ଏଥିସହିତ ଗ୍ରାମର ଚାଷୀମାନଙ୍କ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା ମଧ୍ୟ କରିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଯାଉଛି। ଏହି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ନିଜ ଅଞ୍ଚଳରେ ହୋଇଥିବା ଯେଉଁ ଯାନିଯାତ୍ରା ବେଳେବେଳେ ହୁଏ, ସେଇ ଯାନିଯାତ୍ରା ଓ ମେଳନର ନିୟନ୍ତ୍ରଣ କେମିତି କରାଯିବ, ସେଇଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ଯାଉଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର କିପରି ବିକାଶ କରାଯିବ, ଗ୍ରାମ ପଞ୍ଚାୟତର ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ଯାଉଛି। ଏଥିସହିତ ଆମେ ଇଚ୍ଛାଧୀନ କାର୍ଯ୍ୟ ବିଷୟରେ କିଛି ଆଲୋଚନା କରିବା। ଏହି ଇଚ୍ଛାଧୀନ କାର୍ଯ୍ୟ ଗ୍ରାମ ପଞ୍ଚାୟତର ଇଚ୍ଛା ଉପରେ ନିର୍ଭର କରିଥାଏ। ୟା ଭିତରେ କିଏ କିଏ ରହିଲେ ନା ମାତୃ ମଙ୍ଗଳ କେନ୍ଦ୍ର ସ୍ଥାପନ ହେବ, ଅର୍ଥାତ୍ ଗ୍ରାମ ପଞ୍ଚାୟତର ଗ୍ରାମ ଗୁଡ଼ିକରେ ଯେଉଁ ମା ମାନେ ଅଛନ୍ତି, ସେମାନଙ୍କର ରକ୍ଷଣାବେକ୍ଷଣ ଏବଂ ସେମାନଙ୍କର ଶିଶୁର ଯତ୍ନ କିପରି ହେଇପାରିବ, ସେଥିପାଇଁ କି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରାହେବ। ଏଥିସହିତ ଗ୍ରାମ ଗୁଡ଼ିକରେ ଥିବା କୃଷକ ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସମବାୟ ସମିତି ଗଠନ କରାହେବ, ଯାହାଫଳରେ କି ଆର୍ଥିକ ସ୍ଥିତି ବିଷୟରେ ସେ ଦେଖିପାରିବ। ଏଥିସହିତ ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ଯେଉଁ ଗ୍ରାମ ଗୁଡ଼ିକରେ ମାଛ ଚାଷ କରାହେଉଛି, କୁକୁଡ଼ା ପାଳନ କରାହେଉଛି, ଗୋପାଳନ ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା ସେ କରିବା ଆବଶ୍ୟକ, ଯାହାଫଳରେ କି ସେମାନଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବ ବା ବଢ଼ିପାରିବ। ଆଚ୍ଛା, ଆମର ଯେଉଁ ଗ୍ରାମରେ ଯେଉଁ ରାସ୍ତା ରହିଲା, ସେ ରାସ୍ତା କଡ଼ ଓ ଗ୍ରାମ ପଞ୍ଚାୟତରେ ଯେଉଁ ସ୍ଥାନ ଅଯୋଗ୍ୟ ସ୍ଥାନ ଗୁଡ଼ିକ ଅଛି, ସେଠି କିପରି ବୃକ୍ଷରୋପଣ କରାଯିବ, ସେଇଟା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ଯାଉଛି। ଏଥି ସହିତ ପାଠାଗାର ସ୍ଥାପନ। ପିଲେ, ବିଦ୍ୟାଳୟ ଆଉ ପାଠାଗାର ଦୁଇଟି ଅଲଗା ଜିନିଷ। ପାଠାଗାର ହେଉଛି କ'ଣ ନା ଯେଉଁ ସ୍ଥାନରେ କିଛି ଲୋକ କିଛି ବହି ରଖା ହେଇଥାଏ, ନିଜ ଦୈନନ୍ଦିନ ଖବରକାଗଜ ମଧ୍ୟ ରଖା ହେଇଥାଏ, ମାଗାଜିନ୍ ରଖା ହେଇଥାଏ, ସେଠି ଯାଇ କିଛି କିଛି ପାଠ କରନ୍ତି, ତାହାକୁ ପାଠାଗାର କୁହାଯାଏ। ଏଇଟା ମଧ୍ୟ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ରହିଲା। ପରବର୍ତ୍ତୀ କ୍ଲାସରେ ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନର ସହରାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଅଛି, ଆମେ ସେ ବିଷୟରେ, ପୌର ସଂସ୍ଥା ବିଷୟରେ ଆଲୋଚନା କରିବା। ପିଲେ, ଧନ୍ୟବାଦ। ଏଥରକ ଆମେ ପରବର୍ତ୍ତୀ କ୍ଲାସ ପାଇଁ ପ୍ରସ୍ତୁତି ରହିବା।